ଗାଡ଼ି ଆଉ ସେ ଲୋକ ଦୁଇ ଜଣଙ୍କୁ ଧରିଥିଲି। ତାପରେ ସେ କହିଲେ କି ମୋତେ ଧର, ସେ କହିଲେ ମୋତେ ଟାଣ, ମୋତେ ଟାଣ, ଜୋରସେ କହିଲା। ମୁଁ ତାଙ୍କୁ ଟାଣିଲି ଯେ ମୋ ଗାଡ଼ି ଭାସିକି ଏପଟେ ଲାଗିଲା। ମୁଁ ତ ଜାଣିନଥିଲି ଗାଡ଼ି ଏଠି ଲାଗିଛି, ମୁଁ ସେପଟେ ଯାଇକି ଦେଖିଲି ଫାଷ୍ଟ।
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବେହାଲ ପୁରା ବାଲେଶ୍ୱର। ଅର୍ଥାତ୍ ଆମେ କହିପାରିବୁ, ଆପଣ ଇଏ ଚିତ୍ର ଦେଖୁଥିବେ ଏବଂ ସ୍ପଷ୍ଟ ବୟାନ ହେଉଥିବ କେଉଁଭଳି ଭାବେ ଲଘୁଚାପ ଜନିତ 2 ଘଣ୍ଟା ବର୍ଷା ହେଲା ଏବଂ ବର୍ଷା ପରେ ଇଏ ଯେଉଁ ଅବସ୍ଥା ଦେଖିପାରୁଥିବେ, କାହା ଘର ଭିତରେ ପାଣି ପଶି ତ ଆଉ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି। ଆମେ ବର୍ତ୍ତମାନ ଅଛୁ ତେଲେଙ୍ଗା ସାହି ଅଞ୍ଚଳରେ, ଯେଉଁଠି ଦେଖନ୍ତୁ କେଉଁଭଳି ଭାବେ ପାଣିର ଗୋଟେ ସୁଅ ଚାଲିଛି ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ ଏଠି ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଅଛନ୍ତି, କାହିଁକିନା କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲୁ ଏ ଅଞ୍ଚଳରେ ଗୋଟେ ସ୍କୁଟି ମଧ୍ୟ ଭାସି ଯାଇଛି, ଯାହାକୁ ଅଗ୍ନିଶମ ବିଭାଗ ପକ୍ଷରୁ ତାକୁ ବନ୍ଧା ଯାଇକି ରଖାଯାଇଛି ଏବଂ ଠିକ୍ ପାଣିର ସୁଅ ଯେତେବେଳେ କମିବ ସେତେବେଳେ ସେ ସ୍କୁଟିଟିକୁ ଉଦ୍ଧାର କରାଯିବ। ଏବଂ ଏ ଅଞ୍ଚଳ ପୁରା ଦେଖୁଥିବେ ଜଳମଗ୍ନ ଅଛି, କାହିଁକିନା ଇଏ ପୁରା କଲୋନୀ ଯଦି ଆମେ କହିବୁ ଯେହେତୁ ପୁରା ମାର୍କେଟ ଉପରେ ରହିଛି, କାହିଁକିନା ଅର୍ଥାତ୍ ପୋଲିସ ଲାଇନ୍ ଠାରୁ ଇଏ ମାତ୍ର କିଛି ଦୂରତା ରହିଛି, କିନ୍ତୁ ଲୋକମାନେ ଦେଖନ୍ତୁ କେଉଁଭଳି ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଲୋକମାନେ ବାହାରେ ଆସି ଛିଡ଼ା ହେଇଛନ୍ତି। ସିଧା ଆମେ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ ଆଲୋଚନା କରିବୁ। ଆଜ୍ଞା, ଯଦି କହିବୁ ସକାଳୁ ସକାଳୁ ବର୍ଷା, ଲଗାଣ ବର୍ଷା ହୋଇଥିଲା ଏବଂ ତା ପରବର୍ତ୍ତୀ ଚିତ୍ର ଏଠି ସ୍ପଷ୍ଟ ଭାବେ ବୟାନ କରାଯାଉଛି ଯେ କେଉଁଭଳି ଭାବେ ଇଏ ଅବସ୍ଥାରେ ଆପଣମାନେ ରହିଛନ୍ତି।
ଦେଖନ୍ତୁ, ଆମେ ସକାଳୁ ଉଠି ଦେଖିଲା ବେଳକୁ ସମଗ୍ର ଅଞ୍ଚଳ ପୁରା ଜଳମଗ୍ନ ଅବସ୍ଥାରେ ଅଛି। ଇଏ ପ୍ରଶାସନ ୟାକୁ ଆଖି ପକାଇବା ଦରକାର ଯେ ଡ୍ରେନେଜର ବିପର୍ଯ୍ୟସ୍ତ ଏପର୍ଯ୍ୟନ୍ତ କାହିଁକି ରହୁଛି। କେତେଟା ସଂଖ୍ୟାର ଲୋକ ଆପଣ ଦେଖନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଲୋକ ବାହାରେ ବୁଲୁଛନ୍ତି। ଡ୍ରେନେଜର ଇଏ ପାଣି ଆମର ତାମୁଳିଆ, ଅଙ୍ଗାରଗଡ଼ିଆ, ଶୋଭାରାମପୁର ହେଇକି, ITI ହେଇକି ଆସିକି ଏପଟେ ନୂଆ ସାହି ଦେଇକି ଡ୍ରେନେଜ ହେଉଛି। ଯେଉଁଟା ଡ୍ରେନେଜର ସିଷ୍ଟମ୍ ଯଦି ଭଲ ଥାନ୍ତା ତ ଏତେ ଲୋକ ହଇରାଣ ହେଇଥାନ୍ତା। କେତେ ଗାଡ଼ି ଆପଣ ଦେଖନ୍ତୁ ବୁଡ଼ି ହେଇଛି।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଲୋକଙ୍କ ଅଭିଯୋଗ ମଧ୍ୟ ରହୁଛି ଯେ ଯେତେବେଳେ ମୌସୁମୀ ବର୍ଷା ପୂର୍ବରୁ ଡ୍ରେନେଜକୁ ଠିକ୍ ଭାବେ ସଫା କରାଯାଉନି, ଯାହାଫଳରେ ମ୍ୟୁନିସିପାଲିଟି ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆଜ୍ଞା, ଆପଣଙ୍କ ଘରେ ପାଣି ପଶିଛି?
ଆମ ଘରେ ଆଜ୍ଞା 2 ଫୁଟ ଲେଖା ପାଣି ବର୍ତ୍ତମାନ ଅଛି। ଏଇଟା ଆଜିକାର ସମସ୍ୟା ନୁହଁ, ଏଇଟା ସବୁଦିନର ସମସ୍ୟା। ଆମେ ସରକାରକୁ ଜଣେଇ ଜଣେଇ ଥକି ଗଲୁଣି, କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନ କିଛି କରାଯାଉନି, ଯାହାଫଳରେ ଆଜିକା ଡେଟ୍ରେ ଲୋକଙ୍କ ଘର ଭିତରେ ପାଣି ପଶୁଛି। ଆମେ ରେଭିନ୍ୟୁ ଦେଉଛୁ, ସବୁ କରୁଛୁ, କିନ୍ତୁ ଆମେ ଏଇ ଜାଗାରେ ଏଇଭଳିଆ ଗୋଟେ ଟାଉନ୍ ଭିତରେ, ମାନେ ହାର୍ଟ ଅଫ୍ the town ରହିକି ବି ଆଜିକା ଡେଟ୍ରେ ଏଇଭଳିଆ ପରିସ୍ଥିତି କରୁଛୁ। ଆଗେ ଦେଖନ୍ତୁ, ଘର ସାମ୍ନାରେ ପାଣିରେ ସ୍କୁଟି ବୁଡ଼ି ଯାଉଛି, ଭାସି ଯାଉଛି ସ୍କୁଟି। ତ ଏଇଭଳିଆ କଣ୍ଡିସନ୍।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଲୋକମାନଙ୍କ ଅଭିଯୋଗ ମଧ୍ୟ ରହିଛି ଯେ ବାଲେଶ୍ୱର ପୌରପାଳିକା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାଫଳରେ ଏଭଳି ସମସ୍ୟାରେ ଲୋକମାନେ ରୁନ୍ଧି ହେଉଛନ୍ତି। ଅର୍ଥାତ୍ ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ଅଗ୍ନିଶମ ବିଭାଗର ଟିମ୍ ରହିଛନ୍ତି, ଯେଉଁଠିକି ଗୋଟେ ଗାଡ଼ିଟି ଗଳି ପଡ଼ିଛି ଏବଂ ଭାସି ଯାଇଛି, ତାକୁ ବାନ୍ଧିକି ରଖିଛନ୍ତି। ଆଜ୍ଞା, ଦେଖିବୁ ଏ ଗାଡ଼ିଟି ଯେଉଁ ଭାସି ଯାଇଛି ତାକୁ କେମିତି କ'ଣ ଉଦ୍ଧାର କରାଯାଇପାରିବ?
ନାଇଁ, ଟିକିଏ ପାଣି କମିଲେ, ପାଣିର ସ୍ରୋତ ବହୁତ ମାନେ କରେଣ୍ଟ ଅଛି ଏଠି, ପାଖାପାଖି 4.5 ଫୁଟ ପାଣି ଅଛି ସେ ଡ୍ରେନ୍ରେ। ଟିକିଏ ପାଣିର ସ୍ରୋତ କମିଲେ ଆମେ ଗାଡ଼ି ଟିକେ ବାନ୍ଧି ଦେଇକି ଅଟକେଇ ରଖିଛୁ, ତାପରେ ଟିକିଏ ପାଣିର ସ୍ରୋତ କମିଲେ ଆମେ କାଢ଼ିଦେବୁ ଗାଡ଼ି।
ନିଶ୍ଚିତ ରୂପେ ଇଏ ଦେଖିପାରୁଥିବେ ଯେଉଁଭଳି ଭାବେ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି ଯେ ପାଣିର ସ୍ରୋତ କମିଲେ ଧୀରେ ଧୀରେ ଏ ଯେଉଁ ଗାଡ଼ିଟି ଯେଉଁଟା ଭାସି ଯାଇଛି ତାକୁ ଉଦ୍ଧାର କରାଯାଇପାରିବ। ଏବଂ ଅପରପକ୍ଷେ ଇଏ ଚିତ୍ର ଦେଖୁଥିବେ କେଉଁଠି ଯେଉଁ ପାଣିର ସୁଅ ଯାହାକି ପୁରା ସିଧା ଯଦି ଆମେ କହିବୁ ପୁରା ଇଏ କଲୋନୀ ଭିତରେ ରହିଛି ଏବଂ ଯେଉଁ ଘରଗୁଡ଼ିକ ଇଏ କଲୋନୀ ଭିତରେ ଅଛନ୍ତି ସେଗୁଡ଼ିକ ମଧ୍ୟ ପୁରା ଜଳମଗ୍ନ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ବର୍ଷା ହେଲା ପାଣିର ସୁଅ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଆସିଲା, କେମିତି କ'ଣ ଇଏ ଅବସ୍ଥା ହେଲା?
ମୁଁ ସକାଳେ ଯାଉଥିଲି ଘରକୁ, ଆଉ ସେପଟେ ଗଲାବେଳେ ଜଣା ପଡ଼ୁନି ଏଠି ସୁଅ ଚାଲିଛି ବୋଲି। ତ ଫାଷ୍ଟ ଗାଡ଼ି ସେଠି ଷ୍ଟାର୍ଟ ବନ୍ଦ ହେଲା। ତାପରେ ରାସ୍ତାରେ କେହି ଲୋକ ନଥିଲେ, ଜଣେ ଲୋକ ଥିଲେ, ସେ ଆସିଲେ, କହିଲେ ଷ୍ଟାର୍ଟ ବନ୍ଦ କରିଦିଅ, ତାପରେ ହେଉଛି ଆମେ ଦୁଇ ଜଣ ମିଶି ଗାଡ଼ିକୁ ଟାଣିବା। ଗାଡ଼ିକୁ ଟାଣିଲା ଭିତରେ ମୁଁ କେତେ ଲାଗି ଲାଗି ନାଳ ଡ୍ରେନ୍ ପର୍ଯ୍ୟନ୍ତ ପଳେଇ ଆସିଥିଲି। ତାପରେ ସେ କହିଲେ ଗାଡ଼ି ଛାଡ଼, ସେ ଲୋକ ବି ପଡ଼ିଗଲେ ପୁରା ପାଣି ଯାକେ, ପୁରା ଏକ ମୁହଁ ଉପରେ କରି ପଡ଼ିଲେ ଯେ ପାଣି ପଶିଲା ତାଙ୍କ ପାଟିରେ। ତାପରେ ମୁଁ ଗାଡ଼ି ଆଉ ସେ ଲୋକ ଦୁଇ ଜଣଙ୍କୁ ଧରିଥିଲି। ତାପରେ ସେ କହିଲେ କି ମୋତେ ଧର, ସେ କହିଲେ ମୋତେ ଟାଣ, ମୋତେ ଟାଣ, ଜୋରସେ କହିଲା। ମୁଁ ତାଙ୍କୁ ଟାଣିଲି ଯେ ମୋ ଗାଡ଼ି ଭାସିକି ଏପଟେ ଲାଗିଲା। ମୁଁ ତ ଜାଣିନଥିଲି ଗାଡ଼ି ଏଠି ଲାଗିଛି, ମୁଁ ସେପଟେ ଯାଇକି ଦେଖିଲି ଫାଷ୍ଟ। ତାପରେ ଇଏ ଓଡ୍ରାଫ ଅଫିସ୍ ଯାଇଥିଲି, ତାପରେ ଏଇଠି ଫାୟାର ବାଲା ଆସିଲେ, ତାପରେ ଏଇଠି ଦେଖିଲି, ପାଇଲେ, ଏବେ ପାଇଲେ।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ମହିଳା ଜଣକ ମଧ୍ୟ କହୁଥିଲେ ଯେ ଯେଉଁ ବର୍ଷା ଲଗାଣ ବର୍ଷା ହେଇଥିଲା, ଲଗାଣ ବର୍ଷାର ଯେଉଁ ସୁଅ ଫଳରେ ଜଣେ ଯେତେବେଳେ ଆସୁଥିଲେ ଯେତେବେଳେ ରାସ୍ତାରେ ଜାଣିପାରିଲେ ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଏବଂ ଇଏ ପୁରା ଚିତ୍ର ଦେଖୁଥିବେ, ଇଏ ପୁରା ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ ଖାସ କରି ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। କିଏ କିଏ ଯଦିଓ କହିବା ଯେତେବେଳେ ଫାୟାର ଟିମ୍ ମଧ୍ୟ ଆସିଛି, କିନ୍ତୁ ଲୋକମାନେ ନିଜ ନିଜ ଘର ଭିତରୁ ପାଣି କାଢ଼ିବା ଲାଗି ସ୍ୱତନ୍ତ୍ର ମଟର ଚାଳିତ ପମ୍ପର ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ଇଏ ଚିତ୍ର ଆପଣ ଆପଣ ଦେଖିପାରୁଥିବେ କେଉଁଭଳି ଘରର ଅବସ୍ଥା ଥିଲା, କାହିଁକିନା ପୁରା ଘର ଭିତରେ ପାଣି ଥିଲା। ଏବେ ଧୀରେ ଧୀରେ ଯଦିଓ ଆମେ କହିବୁ ୱାଟର ଲେବୁଲ୍ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଇଏ ପୁରା ଯଦି ଆମେ କହିବୁ ଘରଟି ପୁରା ପାଣି ଭିତରେ ଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ତାହା ତଳକୁ ଖସୁଛି। ଯଦିଓ କହିପାରିବା ଯେ ଇଏ ପୁରା ଯଦି କହିବୁ ଏ ଘର ଯଦି ଆମେ କହିବୁ ପୁରା ଜଳମଗ୍ନ ହୋଇଛି ଏବଂ ଯାହାଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଖାସ୍ କରି ଯଦି କହିବୁ, ଯେତେବେଳେ ମୌସୁମୀ ବର୍ଷା ପୂର୍ବରୁ ପୌରପାଳିକା ପକ୍ଷରୁ ଯେତେବେଳେ କୁହାଯାଏ ଯେ ମହାନାଳ ଗୁଡ଼ିକ ସଫେଇ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଠିକ୍ ଭାବରେ ସଫେଇ ହୋଇନଥିବା କାରଣରୁ ବୋଧ ହୁଏ ଲୋକମାନେ ମଧ୍ୟ ଏଇଟା ଅଭିଯୋଗ କରୁଛନ୍ତି। ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବୁ। ଭାଇନା, ଦେଖିବୁ ଆପଣଙ୍କ ଘର ଭିତରେ ଯଦି ଆମେ କହିବୁ ପୁରା ପାଣି, କାହିଁକିନା ଆମେ ଏ ଚିତ୍ର ଦେଖୁଛେ, ଘର ଭିତରେ ତାହେଲେ କେତେ ପାଣି ଥିବ?
ରାତି 4ଟାରେ ଉଠିଲା ବେଳକୁ, ଖଟରୁ ଓହ୍ଲେଇଲା ବେଳକୁ ପ୍ରାୟତଃ ଆଣ୍ଠୁଏ ଆଣ୍ଠୁଏ ପାଣି ଘର ଭିତରେ। ଏଟା ହେଉଛି ଆଜିକାର ପ୍ରୋବ୍ଲେମ୍ ନୁହଁ, ପାଖାପାଖି 10 ବର୍ଷ 20 ବର୍ଷ ପୂର୍ବରୁ ଏ ପ୍ରୋବ୍ଲେମ୍, କିନ୍ତୁ ଏଟା ତ୍ୱରାନ୍ୱିତ ହେଇଛି କେବଳ ଏଇଠି ଯେଉଁ ଆମର ଯେଉଁ ବ୍ରିଜଟା ଯେଉଁ ହେଲା, ବ୍ରିଜ୍ ହେଲା ପରେ ସେଟା ବ୍ଲକେଜ୍ କରିକି ଏଇ ଯେଉଁ ପାଣି ବାହାରି ଯିବାର ଯେଉଁ ରାସ୍ତାଟାକୁ ସେଟା ସମ୍ପୂର୍ଣ୍ଣ ଭାବରେ ବ୍ଲକେଜ୍ କରାଗଲା। ବ୍ଲକେଜ୍ କରାଯିବା ଦ୍ୱାରା ଏଇ ଯେଉଁ ପାଣି ସବୁ ଆସିକି ବାହାରି ଯିବା, ସେଟା ବାହାରି ନ ଯାଇକି ଏଇଠି ଷ୍ଟାଗନେଣ୍ଟ ହେଇକି ରହିଲା। ଷ୍ଟାଗନେଣ୍ଟ ହେବା ଦ୍ୱାରା ସମସ୍ତଙ୍କ ଏଇ ଗଳିରେ ପ୍ରାୟ ସମସ୍ତଙ୍କ ଘର ଭିତରକୁ ପଶୁଛି। ଏଇଟା ପ୍ରତିବର୍ଷ ପଶୁଛି ପାଖାପାଖି। ଏଇ ଯେଉଁ ବ୍ରିଜ୍ ହେବା ପରଠୁ ପାଖାପାଖି ସବୁ ବର୍ଷ ବର୍ଷାରେ ସମସ୍ତଙ୍କ ଘର ଭିତରେ ପାଖାପାଖି ଆଣ୍ଠୁଏ ଆଣ୍ଠୁଏ ପାଣି ପଶୁଛି।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ ଏବଂ ଯାହା ଚିତ୍ର ଦେଖୁଥିଲେ, ପାଖାପାଖି ଯେଉଁ ଲଘୁଚାପ ଜନିତ ବର୍ଷା ବାଲେଶ୍ୱରର ପାଖାପାଖି 10ଟି ଉର୍ଦ୍ଧ୍ୱ ଅଞ୍ଚଳ ବର୍ତ୍ତମାନ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କ ଦାବି ରହୁଛି ଯେ ଖୁବ୍ ଶୀଘ୍ର ଏଇ ଯେଉଁ ମହାନାଳ କଥା କୁହନ୍ତୁ କିମ୍ବା ଏଇ ଯେଉଁ ଛୋଟ ଛୋଟ ନାଳ କଥା କୁହନ୍ତୁ, ସେଗୁଡ଼ିକ ସଫେଇ ହେଲେ ହୁଏତ ଏପରି ସମସ୍ୟା ଆଗକୁ ଆସିବ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।